ପୁଣି ଚମ୍ପୁଆ ସହରରେ ବୁଲିଲା ହାତୀ। ଗତ 9 ତାରିଖ ଭୋର ସମୟରେ ଏକ 15 ଟିକିଆ ହାତୀ ପଲ ଚମ୍ପୁଆ ସହର ଭିତରେ ପଶି ଦୀର୍ଘ 2 ଘଣ୍ଟା ଧରି ବୁଲାବୁଲି କରି ଫେରିଯାଇଥିବା ବେଳେ ପୁଣି ଗତ ରାତିରେ ଏକ ଗଠଛଡ଼ା ଦନ୍ତା ହାତୀ ସହର ଭିତରେ ପଶି ବୁଲୁଥିବା ଦେଖାଯାଇଥିଲା। ରାତି ପ୍ରାୟ 2ଟା 30ରେ ହାତୀଟି ଝାଡ଼ଖଣ୍ଡ ପଟୁ ଆସି ଗଧୁଡ଼ି ଦେଇ ଚମ୍ପୁଆ ସହରକୁ ପ୍ରବେଶ କରିଥିଲା। ଖବର ପାଇ ଚମ୍ପୁଆ ରେଞ୍ଜ ଅଧିକାରୀ ସାଗର ରାଜ ନାୟକଙ୍କ ସହିତ ଅନ୍ୟ ବନ କର୍ମଚାରୀ ଓ ହାତୀ ସ୍କ୍ୱାଡ୍ ଦନ୍ତା ହାତୀ ଗତିବିଧି ଉପରେ ନଜର ରଖିବା ସହିତ ଲୋକଙ୍କ ଜନଜୀବନ ସୁରକ୍ଷାକୁ ଗୁରୁତ୍ୱ ଦେଇ ଦନ୍ତାକୁ ଚମ୍ପୁଆ ବଜାର ଭିତରୁ ଘଉଡ଼ାଇଥିଲେ। ବନ ବିଭାଗର 2 ଘଣ୍ଟାର ପ୍ରୟାସ ପରେ ଚମ୍ପୁଆ ବଜାର 6 ନମ୍ବର ୱାର୍ଡ ମୁସଲିମ ବସ୍ତି ଦେଇ 1 ନମ୍ବର ୱାର୍ଡ ଗଧୁଡ଼ି ଗ୍ରାମ ବୈତରଣୀ ନଦୀ ନିକଟ ଆମ୍ବ ବଗିଚାକୁ ଚାଲିଯାଇଛି। ତେବେ ନିର୍ଜନ ରାତି ଥିବାରୁ ସହରବାସୀଙ୍କ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଲଗାତାର ସହର ଭିତରକୁ ହାତୀ ପଶି ଆସୁଥିବାରୁ ଲୋକଙ୍କ ମଧ୍ୟରେ ଭୟ ଓ ଆତଙ୍କ ଦେଖାଦେଇଛି। କେନ୍ଦୁଝର ଚମ୍ପୁଆରୁ ପବିତ୍ର କୁମାର ନାୟକଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।